ଆମେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଜଣେ ମାର 100 ସନ୍ତାନ କିପରି ରହିପାରିବେ। ମାତା ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର 100 ସନ୍ତାନ ଥିଲେ, ଯାହାକୁ ମହାଭାରତ କାଳରେ କୌରବ କୁହାଯାଉଥିଲା। ତେଣୁ ଆସନ୍ତୁ ଜାଣିବା 100 ପୁଅର ରହସ୍ୟ କ'ଣ ଥିଲା। ଗାନ୍ଧାରୀ, ଯିଏ ଗାନ୍ଧାର ରାଜାର ଝିଅ ଏବଂ ଶିବଙ୍କର ଜଣେ ଭକ୍ତ ଥିଲେ। ଗାନ୍ଧାରୀ ପିଲାଦିନରୁ ଶିବଙ୍କ ପ୍ରତି ଭକ୍ତି ଭାବରେ ନିଜର ମନ ବ୍ୟକ୍ତ କରିଥିଲେ। ଫଳସ୍ୱରୂପ ଭଗବାନ ଶିବ ତାଙ୍କୁ 100 ପୁତ୍ର ଆଶୀର୍ବାଦ ଦେଇଥିଲେ। ଗାନ୍ଧାରୀ ଜନ୍ମରୁ ଅନ୍ଧ ଥିବା ବିଚିତ୍ରବୀର୍ୟଙ୍କ ପୁତ୍ର ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। ତାଙ୍କ ପତ୍ନୀଙ୍କର ଆଖି ରହିବା ଉଚିତ, ଯାହାଦ୍ୱାରା ସେ ତାଙ୍କ ଆଖିରେ ଜଗତ ଦେଖିପାରିବେ ଏବଂ ରାଜ୍ୟ ପରିଚାଳନା କରିପାରିବେ। କିନ୍ତୁ ଗାନ୍ଧାରୀ ବିବାହ ପ୍ରସ୍ତାବ ପାଇବା ମାତ୍ରେ ସ୍ୱାମୀଙ୍କ ଧର୍ମକୁ ପ୍ରାଧାନ୍ୟ ଦେଇ ସେ ବିବାହ ପୂର୍ବରୁ ସାରା ଜୀବନ ଆଖିରେ ପତ୍ର ବାନ୍ଧିବା ପାଇଁ ଏକ ଶପଥ ନେଇଥିଲେ, ଯାହା ଧୃତରାଷ୍ଟ୍ରଙ୍କୁ ଅତ୍ୟଧିକ କ୍ରୋଧିତ କରିଥିଲା। ଏହି କାରଣରୁ ଧୃତରାଷ୍ଟ୍ରକୁ ହସ୍ତିନାପୁରର ରାଜା କରାଯାଇନଥିଲା ଏବଂ ପାଣ୍ଡୁ ମୁକୁଟ ପିନ୍ଧିଥିଲେ। ତାଙ୍କ କ୍ରୋଧ ହେତୁ ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ତାଙ୍କ ନିକଟକୁ ଆସିବାକୁ ନଦେବାକୁ ନିଷ୍ପତ୍ତି ନେଇଥିଲେ। ଏହା ଜାଣିବା ପରେ ଗାନ୍ଧାରୀଙ୍କ ଭାଇ ଥିବା ଶକୁନି ଭଗବାନ ଶିବଙ୍କ ଉତ୍ସାହ ବିଷୟରେ ଧୃତରାଷ୍ଟ୍ରଙ୍କୁ କହିଥିଲେ ଏବଂ କହିଥିଲେ ଯେ କେବଳ ଆପଣଙ୍କ ପୁଅ ଆପଣଙ୍କ ସ୍ୱପ୍ନକୁ ପୂରଣ କରିବେ ଏବଂ ଯଦି ତାଙ୍କର 99 ଭାଇ ଥାଆନ୍ତି ତେବେ ସେ କଦାପି ପରାସ୍ତ ହେବେ ନାହିଁ। ଏହା ଶୁଣି ଉଚ୍ଚାଭିଳାଷୀ ତାଙ୍କର ଇଚ୍ଛା ପୂରଣ କରିବାର ଏକ ଉପାୟ ଦେଖିଲେ। ତେଣୁ ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ତାଙ୍କ ପତ୍ନୀ ଭାବରେ ଗ୍ରହଣ କରିଥିଲେ। ଗାନ୍ଧାରୀ ଗର୍ଭବତୀ ହେବାର 10 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ସେ ପ୍ରସବ କଲେ ନାହିଁ। 15 ମାସ ପରେ ଗାନ୍ଧାରୀ ଏକ ବଡ଼ ମାଂସ ଜନ୍ମ କଲେ, ଯେଉଁଥିପାଇଁ ସତ୍ୟବାଦୀ ଏବଂ ଧୃତରାଷ୍ଟ୍ର ତାଙ୍କୁ ବହୁତ ଅଭିଶାପ ଦେଇଥିଲେ। କ୍ରୋଧିତ ହୋଇ ଧୃତରାଷ୍ଟ୍ର ତାଙ୍କ ପତ୍ନୀଙ୍କୁ ଅଧିକ ଅସୁବିଧାରେ ପକାଇବା ଲକ୍ଷ୍ୟରେ ଗାନ୍ଧାରୀଙ୍କ ପ୍ରିୟ ଚାକରାଣୀ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଏଥିସହିତ ମହାରାଣୀ ବେଦଭାସ ହସ୍ତିନାପୁରରେ ପହଞ୍ଚି କହିଥିଲେ ଯେ ଜଣେ ମହିଳାଙ୍କ 100 ପୁତ୍ର ଜନ୍ମ କରିବା ସମ୍ଭବ ନୁହେଁ, କିନ୍ତୁ ଶିବଙ୍କ ଆଶୀର୍ବାଦ କେବେ ବୃଥା ହୁଏ ନାହିଁ। ତେଣୁ ଏହା ମାଂସଖଣ୍ଡ ନୁହେଁ, କିନ୍ତୁ ଏଥିରେ ଧାରଣ କରିଛି ଗାନ୍ଧାରୀର 100 ପିଲାଙ୍କର ମଞ୍ଜି। ଗାନ୍ଧାରୀ ମଧ୍ୟ ଭଗବାନଙ୍କଠାରୁ ଏକ ଝିଅ ପାଇଁ ଏକ ଇଚ୍ଛା କରିଥିଲେ, ତେଣୁ ସେ 100 ସନ୍ତାନ ସହିତ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଏହାପରେ ମହାରାଣୀ ବେଦଭାୟା 100 ହାଣ୍ଡିରେ ଗର୍ଭ ଭଳି ପରିବେଶ ସୃଷ୍ଟି କଲେ। ଏହାପରେ ପ୍ରଥମେ ଜନ୍ମ ହୋଇଥିବା ପୁତ୍ରର ନାମ ହେଲା ଦୁର୍ଯ୍ୟୋଧନ। ଏହାପରେ ଚାକରାଣୀ ମଧ୍ୟ ଏକ ପୁତ୍ର ପାଇଲା। ତେଣୁ କୌରବଙ୍କ ସଂଖ୍ୟା 100 ନୁହେଁ, ମାତ୍ର 102 ଥିଲେ, ଯେଉଁଥିରେ ଭଉଣୀ ଦୁଶାଳାଙ୍କ ସମେତ 100 ପିଲା ଗାନ୍ଧାରୀ ଜନ୍ମ କରିଥିଲେ ଏବଂ ତାଙ୍କର ଦାସୀଙ୍କର ଗୋଟିଏ ସନ୍ତାନ ଥିଲେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।